ବିଜେପିର ବାଙ୍ଗୁରିଙ୍ଗାରେ ଶକ୍ତି ପଦର୍ଶନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସଶକ୍ତ ହେଉଛି କାକଟପୁର ନିର୍ବାଚନ ମଣ୍ଡଳୀରେ ବିଜେପିର ରଣନୀତି। କାକଟପୁର ବ୍ଲକର ବାଙ୍ଗୁରିଙ୍ଗା ପଞ୍ଚାୟତରେ ବିଜେପିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବିଜେପିର କର୍ମୀ ସମ୍ମିଳନୀ ବାଙ୍ଗୁରିଙ୍ଗା ପଞ୍ଚାୟତର ବାଣିଆରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ କର୍ମୀ ସମ୍ମିଳନୀ କରି ଶକ୍ତି ପ୍ରଦର୍ଶନ କରିଛି। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର, ପୂର୍ବତନ ସାଂସଦ ବିଭୁପ୍ରସାଦ ତରାଇ ଓ ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି ସୁରତ ବିଶ୍ୱାଳ, ପୂର୍ବତନ ବିଧାୟକ ରବି ମଲ୍ଲିକଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିବା ବିଜେପି କର୍ମୀ ସମ୍ମିଳନୀରେ ସିଧାସଳଖ ଶାସକ ବିଜେଡି ଓ କଂଗ୍ରେସକୁ ସମାଲୋଚନା କରିଥିଲେ। ଏହି ସଭାରେ ବିଜେପିର ରାକେଶ ବିଶ୍ୱାଳ ଏକ ନିର୍ଦ୍ଦିଷ୍ଟ ଦଳର ବାପ ପୁଅ ରାଜନୀତି ଏବଂ 9192 ଗାଡ଼ିକୁ ଘୋର ସମାଲୋଚନା କରିବା ସହ କାକଟପୁର ବ୍ଲକରେ ବିଜେପି ଚେୟାରମ୍ୟାନ୍ ପଦବୀ ଅଳଙ୍କୃତ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହି ସମ୍ମିଳନୀରେ ବଙ୍ଗୁରିଙ୍ଗା ପଞ୍ଚାୟତର 400 ଶହରୁ ଉର୍ଦ୍ଧ୍ୱ କର୍ମୀ ସାମିଲ ହୋଇ ଅତିଥିଙ୍କୁ ସାଉଁଟି ନେଇଥିଲେ। ଶେଷରେ ବିଜେପିର ରାଜ୍ୟ ପଦାଧିକାରୀ ଚାଲିଯିବା ପରେ ସେଠାରେ ଉପସ୍ଥିତ ଥିବା କିଛି କର୍ମୀମାନଙ୍କ ଭିତରେ ଅସ୍ତରଙ୍ଗ ଏକ ନିର୍ଦ୍ଦିଷ୍ଟ ସମସ୍ୟାକୁ ନେଇ ସାମାନ୍ୟ କନ୍ଦଳ ମଧ୍ୟ ଦେଖାଯାଇଥିଲା। ପରେ ପୂର୍ବତନ ବିଧାୟକ ରବି ମଲ୍ଲିକ ଏହାକୁ ସମାଧାନ କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। କାକଟପୁରରୁ ଶଶିକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।